ଦୁନିଆରେ ଏପରି ଅନେକ ମହିଳା ଅଛନ୍ତି, ଯେଉଁମାନେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜନ୍ତି। ଆଉ କେତେଜଣ ମହିଳା ଅନ୍ୟମାନଙ୍କୁ ନିଜ କାମରେ ଆନନ୍ଦିତ କରିଦିଅନ୍ତି। ଅନ୍ୟକୁ ଖୁସି ଟିକେ ଦେବା ପାଇଁ କିଛି ବି କରିପାରନ୍ତି। ହଁ, ଆମେ କହୁଛୁ ଏଭଳି ଜଣେ ଛାତ୍ରୀ ଶ୍ରୁତିଙ୍କ କଥା। ଏ ହେଉଛନ୍ତି ବାରିପଦାର ଶ୍ରୁତି ମାଇତି। କ୍ୟାନସର ରୋଗୀଙ୍କ ପାଇଁ କେଶ ଦାନ କରି ଏବେ ସେ ଚର୍ଚ୍ଚାରେ, ଆଉ ସାଜିଛନ୍ତି ଯୁବ ସମାଜ ପାଇଁ ଏକ ପ୍ରେରଣା। ମଣିଷ ମାତ୍ରେ ସୌନ୍ଦର୍ଯ୍ୟ ପ୍ରିୟ, ବିଶେଷ କରି ମହିଳାମାନେ। ମହିଳାମାନେ ନିଜ ସୌନ୍ଦର୍ଯ୍ୟ ପ୍ରତି ଖାଲି ସଚେତନ ନୁହନ୍ତି, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ଉପଚାର କରନ୍ତି। ହେଲେ ପ୍ରକୃତ ସୌନ୍ଦର୍ଯ୍ୟ ଶରୀରରେ ନୁହେଁ, ଥାଏ ମନର ଉଦାରତାରେ ଓ କାମର ମହାନତାରେ।
ଆପଣମାନେ ଯେତେବେଳେ ସମସ୍ତେ କହୁଛନ୍ତି ଯେ ବ୍ୟୁଟିର ଗୋଟେ ପାର୍ଟ ହେଉଛି ଚୁଟି, ତ ଯଦି ମୁଁ ମୋର ସ୍ୱଇଚ୍ଛାରେ କାଟିଛି, ନେକ୍ସଟ ମୋର ଚୁଟି ଆସିଯିବ। ବଟ୍ ଜଣେ ଲେଡ଼ି ଯିଏକି ତାଙ୍କ ରୋଗ ପାଇଁ ଅର୍ ସିକନେସ୍ ପାଇଁ ତାଙ୍କ ଚୁଟି ହରାଉଛନ୍ତି, ତ ସେ ତାଙ୍କ ରୋଗର ଯେତିକି ପେନ୍, କ୍ୟାନ୍ସରର ଯେତେ ପେନ୍, ପ୍ଲସ୍ ତାଙ୍କ ଚୁଟି ହରାଇବାର ପେନ୍ ତାଙ୍କୁ ବେଶୀ ଫିଲ୍ ହେଉଥିବ। ତ ମୋର ଏଇ ପ୍ରୟାସ, ମୁଁ ବାସ୍ ଏତିକି ଚାହୁଁଛି, ସେ ଲେଡ଼ି ଯିଏ ବି ପାଆନ୍ତୁ, ମୁଁ ତାଙ୍କୁ ଜାଣିବା ଦରକାର ନାହିଁ ବା ସେ ମୋତେ ଜାଣିବା ଦରକାର ନାହିଁ, ବଟ୍ ମୋ ଚୁଟି ନେଇକି ସେ କିଛି ଟାଇମ୍ ପାଇଁ, ପରମାନେଣ୍ଟଲି ନ ହଉ, ଟେମ୍ପୋରାରୀ ହଉ, ଖୁସି ହେବେ ଆଉ ସେ ଖୁସିରୁ ମୋତେ ବ୍ଲେସିଂସ୍ ମିଳିବ, ସେତିକି ମୋ ପାଇଁ ବହୁତ ବଡ଼ କଥା ହେବ।
ନାରୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ କେଶ। ସବୁ ନାରୀଙ୍କ ପାଇଁ କେଶ ଅମୂଲ୍ୟ ସମ୍ପଦ। ଆଉ ନିଜ କେଶକୁ ଅନ୍ୟମାନଙ୍କ ପାଇଁ ଦାନ କରିବା ସେମାନଙ୍କ ପକ୍ଷରେ ପ୍ରାୟତଃ ଅସମ୍ଭବ। ହେଲେ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବାରିପଦା ମହାରାଜା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ତୃତୀୟ ବର୍ଷ କଳାର ଛାତ୍ରୀ ଶ୍ରୁତି ମାଇତି। ପାଠ ପଢ଼ିବା ସାଙ୍ଗକୁ ସମାଜ ସେବା ପାଇଁ ପିଲାଟି ଦିନରୁ ନିଜକୁ ପ୍ରସ୍ତୁତ କରିଛନ୍ତି ଶ୍ରୁତି। ସମାଜ ପାଇଁ କିଛି କରି ଦେଖାଇବା ତାଙ୍କର ନିଶା। ଏଥିପାଇଁ ତ ଏନ୍ଏସ୍ଏସ୍ରେ ଜଣେ ସକ୍ରିୟ ସଦସ୍ୟ ସେ। ବହୁ ଦିନରୁ ଆଶା ବାନ୍ଧିଥିଲେ ନିଜ କେଶକୁ କ୍ୟାନସର ରୋଗୀଙ୍କୁ ଦାନ କରିବେ। ଆଉ ଏବେ ସେ ଆଶାକୁ ପୂରଣ କରି ବେଶ୍ ଆନନ୍ଦିତ, ଯେଉଁଥିପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି ଶ୍ରୁତିଙ୍କୁ। ଆଉ ସେ ସମଗ୍ର ଯୁବ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଦେଇଛନ୍ତି। ବାରିପଦା ସହରର ତୁଳସୀଚୋରା ଅଞ୍ଚଳରେ ରହୁଥିବା ଶ୍ରୁତି ଛୋଟବେଳୁ କ୍ୟାନସର ରୋଗୀଙ୍କ ମୁଣ୍ଡରେ କେଶ ନଥିବା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ପରେ ବୟସ ସାଙ୍ଗକୁ ବୁଝିଥିଲେ ଏହାର କାରଣ ଏବଂ ନିଜର ଜଣେ ସହପାଠୀଙ୍କ ଠାରୁ କେଶଦାନ ସମ୍ପର୍କରେ ଜାଣିବା ପରେ ନିଜେ ମଧ୍ୟ କେଶଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଆକ୍ଚୁଆଲି ମୁଁ ଇଣ୍ଟରେଷ୍ଟେଡ଼ ଥିଲି, ବଟ୍ ଆଗରୁ କିଛି ସ୍କୋପ୍ ପାଇନଥିଲି। ମୋର ଜଣେ ସିନିୟର ଆନନ୍ଦମୟୀ ଦିଦି, ସିଏ ତାଙ୍କ ହେୟାର ଡୋନେଟ୍ କରିଛନ୍ତି ତାଙ୍କର ଭୁବନେଶ୍ୱରରେ। ତ ସେ ତାଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ। ଦେନ୍ ତାଙ୍କଠୁ ମୁଁ କଣ୍ଟାକ୍ଟ ନମ୍ବର ନେଇକି ଓଡ଼ିଶା ହେୟାର ଡୋନେସନ୍ ଆପଣ ଫେସବୁକ୍ ପେଜ୍ ଚେକ୍ କରିବେ ଏବଂ କୋପ୍ ୱିଥ୍ କ୍ୟାନ୍ସର ଅଛି ଗୋଟେ ସାଇଟ୍, ଆଉ ଗୋଟେ ଅଛି saveyourmother.asia। ସେ ସାଇଟ୍ରେ ଆପଣ ଚେକ୍ କଲେ ଫୁଲ୍ ଡିଟେଲ୍ସ ପାଇଯିବେ।
ଲକଡାଉନ ସମୟରେ କ୍ୟାନସର ରୋଗୀଙ୍କ ପାଇଁ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପର୍କରେ ଆସି କେଶଦାନ କରିଛନ୍ତି, ଯାହାକୁ ତାଙ୍କର ପରିବାର ଲୋକେ ମଧ୍ୟ ଆଦରି ନେଇଛନ୍ତି।
ତ ମୁଁ ତ ଚାହିଁବି ଆମେ I donation କରିପାରିବୁ, ଆମେ hair donation, blood donation, at least plantation ତ କରିପାରିବୁ, ତ ଯାହା ପ୍ରତି କି ଆମେ ନିଜର କିଛି କ୍ଷତି କରୁନୁ। ମୁଁ ସାର୍ I donate କରିଛି, ତା ମାନେ ନୁହେଁ ଯେ ମୋ ଆଖି ଏବେ ନେଇଯାଉଛନ୍ତି, ମୋ ଡେଥ୍ ପରେ ସେମାନେ ମୋ ଆଖି ନେବେ ୟା ମୋ ଅର୍ଗାନ୍ ନେବେ। ତ ସାର୍, ବଞ୍ଚିକି ମରିଯିବା କେହି ଜାଣିପାରିବେନି, ବଟ୍ ଆମ ପାଇଁ ଯଦି ଜଣେ ନୂଆ ଲାଇଫ୍ ପାଉଛି ଅର୍ ମୁଁ ଯଦି କାହା ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।